ପରେ ବି ଏଠି କିଛି ଜଣ କିନ୍ନର ମାନେ ଏଇ ଯୋଉ ମାର୍କେଟ କଲେକ୍ସନ ନାଁରେ ଉପଦ୍ରବ କରିକିନା ସବୁ ରଖିଛନ୍ତି ଜୋର ଜବରଦସ୍ତି। ସେସବୁ କୋଉଥିପାଇଁ?
କୋଉଥିପାଇଁ ସେଟା କିନ୍ନର ମାନେ ଜାଣିଥିବେ।
ଯୋଉ ଯେତେ ଜଣ ଯୋଉ କିନ୍ନର ମାନେ ଯୋଉ ପାଇଲେ ସରକାରୀ ସହାୟତା, ମୁଁ ବି ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କମାନଙ୍କୁ ସହାୟତା ଦେଲେ, ଚାକିରି ଫାକିରି ଦେଲେ। ତ ସେଇ କିନ୍ନର ମାନେ କହିଥିଲେ ଯେ ଆମେ ଚାକିରି ସହାୟତା ପାଇଲା ପରେ ଆମେ କୌଣସି ଜାଗାରେ ଭିକ୍ଷାବୃତ୍ତି କରିବୁନି।
କୋଉଠି କହିଥିଲେ?
ତା ବାଦେ ବି କରୁଛନ୍ତି।
ପ୍ରଶାସନ ଆଗରେ କହିଥିଲେ?
ପ୍ରଶାସନ ଆଗରେ କହିଥିଲେ।
କଲେକ୍ଟରଙ୍କୁ କହିଥିଲେ।
ୟୁଟ୍ୟୁବରେ ପୁରୁଣା ଭିଡ଼ିଓ ବି ଅଛି ଯେ ଆମେ କୌଣସି ଜାଗାରେ ତାଳି ମାରିବାକୁ ଚାହୁଁନା, କୌଣସି ଜାଗାରେ ଆମେ ଭିକ୍ଷାବୃତ୍ତି କରିବୁନି। ତ ସମସ୍ତ ସରକାରୀ ସହାୟତା ପାଇସାରିବା ପରେ ବି ଏଇ କିନ୍ନରମାନେ ଯୋଉ ଭିକ୍ଷାବୃତ୍ତି କରୁଛନ୍ତି, ସେଟା କୋଉ ଅଧିକାର? ରାଜଧାନୀ ଭୁବନେଶ୍ୱରରେ ବି ବର୍ତ୍ତମାନ ଟ୍ରେନ୍ ବେଗିଂ ବନ୍ଦ ହେଇଯାଇଛି, କାହିଁକିନା ସରକାର କିଛି ନା କିଛି ଉପାୟରେ କିନ୍ନରମାନଙ୍କୁ ବହୁତ ସହାୟତା ଯୋଗାଇ ସାରିଛନ୍ତି। ତ ମୁଁ ଚାହୁଁଛି, ମାଲକାନଗିରି ଜିଲ୍ଲାରେ କିଛି ଦିନ ହେଲା ମାନେ ଏଇ ଯୋଉ ବେଗିଂ ବନ୍ଦ ଥିଲା, ଯେହେତୁ ସେମାନେ ଜବ୍ ଫବ୍ ପାଇସାରିଛନ୍ତି, ତ ପୁଣି ଏବେ ଯୋଉ ବେଗିଂ ଆରମ୍ଭ ହେଇଛି କୋଉଥିପାଇଁ? ସେମାନଙ୍କୁ ସେ ଅଧିକାର ଦେଲା। ତ ମୁଁ ଚାହୁଁଛି ସବୁ ସମ୍ଭବ ସରକାରୀ ସହାୟତା ପାଇସାରିବା ପରେ, ଜବ୍ ଫବ୍ ପାଇସାରିବା ପରେ ଭିକ୍ଷାବୃତ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଭିକ୍ଷାବୃତ୍ତିରେ କାହାର ଅଧିକାର ନାହିଁ। ହଁ, ଯେକୌଣସି ଜାଗାରେ ଗୋଟେ ସୁବିଧା ଅସୁବିଧା, ଭଲ ମନ୍ଦ, ସୁଖ ମାନେ ଖୁସି କାମ ହେଲା, କିନ୍ନରମାନଙ୍କ ଆଶୀର୍ବାଦ ପାଇଁ ସେ ଜାଗାରେ ଡାକନ୍ତୁ, କିନ୍ତୁ କୌଣସି କିନ୍ନର ଅଧିକାର ନାହିଁ ଯେ ସେ ଜାଗାରେ ଆମକୁ ଜୋର ଜବରଦସ୍ତି ଟଙ୍କା ହାସଲ କରିବା, ସେଟା ଆମର ଅଧିକାର ନାହିଁ। ଯେହେତୁ ଆଇନ ବର୍ତ୍ତମାନ ଆମକୁ ତୃତୀୟ ଲିଙ୍ଗର ମାନ୍ୟତା ଦେଇସାରିଛି, ତ ସେଇ ଜାଗାରେ ଆମର କୌଣସି ଅଧିକାର ନାହିଁ ଯେ ଆମେ ସେ ଯୋଉ ଟଙ୍କା ଜୋର ଜବରଦସ୍ତି ହାସିଲ କରିବା। ତ ସମସ୍ତେ ତ ସରକାରୀ ସହାୟତା ପାଇବା ପରେ ପୁଣି ଏବେ ଯୋଉ ବେଗିଂ ଚାଲିଛି, ହାଟ ହାଟ, ବଜାର ବଜାର କଲେକ୍ସନ, ଏସବୁ ବନ୍ଦ କରାଯାଉ।
କୋଉମାନେ? ଯୋଉମାନେ ସରକାରୀ ଚାକିରି ସୁବିଧା ପାଇଛନ୍ତି ଆଉ
ଯେଉଁମାନେ ନ ପାଇଛନ୍ତି, ସେମାନଙ୍କୁ ସରକାରୀ ସହାୟତା ମିଳୁ, ସେମାନଙ୍କୁ ଜବ୍ ଦିଆଯାଉ, ସେମାନେ ସ୍ୱାଭିମାନ ସହ ବଞ୍ଚନ୍ତୁ, କିନ୍ତୁ ବେଗିଂ କେହି କରନ୍ତୁ ନାହିଁ।
ନାଇଁ, କେହି ମାନେ କଣ, ଯୋଉମାନେ ଚାକିରି କରୁଛନ୍ତି ସେଇମାନେ ନା ଯୋଉମାନେ ଚାକିରି ନ କରୁଛନ୍ତି ସେମାନେ ବି?
ଯେଉଁମାନେ ଚାକିରି କରୁଛନ୍ତି ସେଇମାନେ।
ହଁ, ଆଉ
ଯେଉଁମାନେ ଚାକିରି କରିନାହାନ୍ତି, ସେମାନଙ୍କୁ ଚାକିରି ମିଳୁ। ଯେଉଁମାନେ ଯୋଉ ଅଛନ୍ତି ଗରିବ ଶ୍ରେଣୀର, ଅତି ଗରିବ ଶ୍ରେଣୀର କହିଲେ କିଛି କମ ହେବନି, ଯେଉଁମାନେ ଅତି ଗରିବ ଶ୍ରେଣୀର, ସେମାନେ ଯୋଉ ଚାକିରି ପାଇନାହାନ୍ତି, ସେମାନଙ୍କ ପାଇଁ କିଛିଟା ସରକାରୀ ସହାୟତା ମିଳୁ। କିନ୍ତୁ ଏଇ ଯୋଉ ଭିକ୍ଷାବୃତ୍ତି, ଏଇ ଯୋଉ ରାସ୍ତାରେ ପଇସା ମାଗିବା, ତାଳି ମାରିବା, ଏସବୁ ବନ୍ଦ ହଉ। ଯେହେତୁ ବିଗତ ଦିନରେ ମାନେ କଥାଟା ଉଠିଥିଲା କି ଆମେ ସରକାରୀ ସହାୟତା କିମ୍ବା ଏଇ ଯୋଉ କର୍ମ ନିଯୁକ୍ତି ପାଇବା ପରେ ଆମେ କୌଣସି ଜାଗାରେ ଭିକ୍ଷାବୃତ୍ତି କରିବୁ ନାହିଁ। ତ ସେଇ କଥା ପରେ ପୁଣି ଏବେ ଯୋଉ ଭିକ୍ଷାବୃତ୍ତି ଆରମ୍ଭ ହେଇଛି, ସେଇଟା କୋଉଥିପାଇଁ? ତ ମୁଁ ଚାହୁଁଛି ସେମାନଙ୍କୁ, ଯୋଉମାନେ ଯୋଉ ଗରିବ ଶ୍ରେଣୀର ଅଛନ୍ତି, ଯୋଉମାନେ ପାଠ ସାଠ ପଢ଼ି, ତାଙ୍କୁ ବି ଛୋଟ ମୋଟ କର୍ମ ନିଯୁକ୍ତି ଦିଆଯାଉ, କିନ୍ତୁ ଭିକ୍ଷାବୃତ୍ତି ବନ୍ଦ କରାଯାଉ ସମ୍ପୂର୍ଣ୍ଣ।
ଆଉ ସମସ୍ତ କିନ୍ନର କାର୍ଡ ପାଇଯାଇଛନ୍ତି ନା?
ସବୁ କିନ୍ନର କାର୍ଡ ପାଇଯାଇଛନ୍ତି। ଆଉ କିଛି ଜଣ ଯୋଉମାନେ ପାଇନାହାନ୍ତି, ସେମାନଙ୍କୁ ନେଇକି ବି ଆମେ ଯିବୁ।
କଣ ପାଇଁ ପାଇଲେନି?
ପାଇନାହାନ୍ତି ଯେହେତୁ ସେମାନେ ବାହାରେ ଥିଲେ।
ପରେ ଆସିଲେ।
ଆଉ ତାଙ୍କର ଇଏଟା ବ୍ଲକ୍ ହେଇଯାଇଛି।
ପରେ ଆସିଲେ। ପରେ ଆସିଲେ। ଆଜିକୁ ମୁଁ ବି 5-6 ବର୍ଷ ହେଲା ବାହାରେ ଥିଲି, ମୁଁ ବି ଏଠି ନଥିଲି, ବାହାରେ ଥିଲି। କିନ୍ତୁ ମୋତେ ଖୁସି ଲାଗିଲା କି ସେମାନେ ସବୁ ସରକାରୀ କର୍ମ ନିଯୁକ୍ତି ପାଇସାରିଛନ୍ତି। ତଥାପି ମୁଁ ଆସିଲା ପରେ ଦେଖିଛି କିଛି ଜଣ କିନ୍ନର ଭିକ୍ଷାବୃତ୍ତି କରୁଛନ୍ତି, ଯୋଉଟାକି ମୋତେ ଭଲ ଲାଗୁନି। ମୁଁ ଚାହୁଁଛି ଯେ ସେମାନଙ୍କୁ ବି ସରକାର ସହାୟତା ମିଳୁ ଆଉ ସେମାନେ ଭିକ୍ଷାବୃତ୍ତି ନ କରନ୍ତୁ। ଭିକ୍ଷାବୃତ୍ତି ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଉ, ନିଷେଧ କରାଯାଉ, ସରକାରୀ ସହାୟତା ମିଳୁ।
ସରକାରୀ ସହାୟତା ମିଳିବ ଆଉ କର୍ମ ନିଯୁକ୍ତି ମିଳିଲେ ଆପଣମାନଙ୍କର ଭିକ୍ଷାବୃତ୍ତିଟା ବନ୍ଦ କରିବାକୁ ପଡ଼ିବ। ହଁ, ଏହା ଅଭିଯୋଗ ତ?
ତ ଅଭିଯୋଗ ଆଉ ଗୋଟେ ବି ଅଛି। କିଛି ଜଣ କର୍ମ ନିଯୁକ୍ତି ପାଇସାରିବା ପରେ ବି
ଏଇ ଜିନିଷଟା ଯୋଉଟା କି ଆପଣ ଆପଣଙ୍କ ସଂଘରୁ ଆପଣମାନେ ହିଁ କହୁଛନ୍ତି, ସଂଘକୁ ଇଏ କରିକିରି, ଏଇଟା ଜିଲ୍ଲାପାଳଙ୍କ କିମ୍ବା ଜିଲ୍ଲା ପ୍ରଶାସନ ଉପରେ କହିପାରିବେ କି?
ହଁ, ନିଶ୍ଚିତ ନିଶ୍ଚିତ କହିବୁ।
ଆଗରୁ କହିଥିଲେ କି ଏବେ କହିବେ କି?
ହଁ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିଥିଲୁ ଯେ କିନ୍ନରମାନଙ୍କୁ କର୍ମନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ ଯୋଉଟାକି ଜନସାଧାରଣ ମାନେ ଯେକୌଣସି ପୁରୁଷ ସ୍ତ୍ରୀ ଯୋଉ ସବୁ ଅଧିକାର ପାଉଛନ୍ତି, ସେଗୁଡ଼ା କିନ୍ନରମାନଙ୍କୁ ଦିଆଯାଉ। ପାଇସାରିଛନ୍ତି, ସମସ୍ତେ ବହୁତ ଖୁସିରେ ଅଛନ୍ତି। କିଛି ଜଣଙ୍କ ରାସନ କାର୍ଡ ହେଇନି, ଯେଉଁମାନଙ୍କ ରାସନ କାର୍ଡ କରିଦିଆଯାଉ। ଯେଉଁମାନେ ମାନେ ପାଇନାହାନ୍ତି, ବାହାରେ ଥିଲେ, ସେମାନଙ୍କ ରାସନ କାର୍ଡ କରିଦିଆଯାଉ। କିନ୍ତୁ କିଛି ଜଣ ରାସନ କାର୍ଡ ପାଇସାରିବା ପରେ ବି, କର୍ମନିଯୁକ୍ତି ପାଇସାରିବା ପରେ ବି ଭିକ୍ଷାବୃତ୍ତିରେ ସାମିଲ ଅଛନ୍ତି, ସେଗୁଡ଼ାକୁ ବନ୍ଦ କରାଯାଉ।
କିଛି ଅସୁବିଧା?
ଅସୁବିଧା କିଛି ନାହିଁ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ମୁଁ ମାଲକାନଗିରି ଜିଲ୍ଲାର ପୂର୍ବତନ ସଭାପତି ଟିଙ୍କି କିନ୍ନର, ଆଉ ଇଏ ହେଲେ ଜ୍ୟୋତି କିନ୍ନର, ଇଏ ହେଲେ ବିଜଲି କିନ୍ନର।
ତ ଆମେ ସରକାରଙ୍କ ପାଖରେ ଏହା ଦାବି ରଖୁଛୁ ଯେ କିଛି ଜଣ ତ ଆମ କିନ୍ନର ଭଉଣୀମାନେ କର୍ମନିଯୁକ୍ତି ପାଇଛନ୍ତି, ଆଉ କିଛି ଜଣ କିନ୍ନର ଭଉଣୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ମାନେ ବହୁତ ଦୂରରେ, ସେମାନେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ସେଥିପାଇଁକା ସେମାନେ ବେଗିଂ କରୁଛନ୍ତି, ଏ ହାଟ ବଜାର କଲେକ୍ସନ କରୁଛନ୍ତି, ଯୋଉଥିପାଇଁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ କିଛି ମାନେ ତାଙ୍କୁ ଅସୁବିଧା ଇଏ ସାମ୍ନା କରିବାକୁ ପଡୁଛି ଆଉ ବହୁତ ଜାଗାରେ ଗାଳି ଗୁଲଜ ଇଏ। ଆଉ ତ ଏଇ କିନ୍ନରଙ୍କ ନାଁରେ କିଛି ଜଣ ଯୁବକ ବି ଯେହେତୁ ଦେଖିଛନ୍ତି ଯେ ଏଇ ଇଏ ପନ୍ଥାରେ ମାନେ ଇଏ କରିକି ପଇସା ଆଦାୟ କରୁଛନ୍ତି, ଯୁବକମାନେ ବି କିନ୍ନର ବେଶ ଧାରଣ କରିକି ସେମାନେ ପଇସା ଆଦାୟ କରିବା ଆରମ୍ଭ କରିଦେଇଛନ୍ତି। ତ ସରକାରଙ୍କ ପାଖରେ ଏହା ମୋର ଦାବି ଆଉ ଅନୁରୋଧ ବି ଯେ ଏଇ ଭିକ୍ଷାବୃତ୍ତିକୁ ବନ୍ଦ କରି ଆମର ଯୋଉମାନେ କର୍ମନିଯୁକ୍ତି ପାଇନାହାନ୍ତି, ସେଇ କିନ୍ନରମାନଙ୍କୁ କର୍ମନିଯୁକ୍ତି ଦିଆଯାଉ ଆଉ ଏ ଭିକ୍ଷାବୃତ୍ତିକୁ ବନ୍ଦ କରାଯାଉ।
କୁହ।
ପାଖରେ ଏହା ଦାବି ଯେ ଆଉ ଯୋଉମାନେ ପାଠ ପଢି ନାହାନ୍ତି, ଅଶିକ୍ଷିତ, ସେମାନଙ୍କୁ ସରକାରୀ ଯୋଉ ଇଏ ତରଫରୁ ଲୋନ ମିଳୁ, ସେମାନେ ଯାହା ବ୍ୟବସାୟ କରିକି ସ୍ୱାଭିମାନର ସହ ବଞ୍ଚି ପାରିବେ। ଆଉ ଯୋଉମାନେ ପାଠ ପଢିଛନ୍ତି, ସେମାନଙ୍କ ଶିକ୍ଷାଗତ ଅନୁଯାୟୀ ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, ଯାହାଫଳରେ କି ମାନେ ଭବିଷ୍ୟତରେ କୌଣସି କିନ୍ନର ଅସୁବିଧା ସମ୍ମୁଖୀନ ନ ହେବେ।